ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜନିକା କବି ଚିତ୍ରାରାଣୀ ପାତ୍ର। ଆଜି ଗୋଟେ କବିତା ପଢ଼ିବାକୁ ଯାଉଛି, ଯାହାର ଶୀର୍ଷକ ହସୁଛି ଆକାଶେ ତାରା ଫୁଲ ଆଜି। ହସୁଛି ଆକାଶେ ତାରା ଫୁଲ ଆଜି, ଜୋଛନାରେ ଭିଜି ଭିଜି କହୁଛି କାନେ ମୋ ନିଆରା କଥାଟା ସପନେ ମଗନେ ହଜି। ଚନ୍ଦ୍ରମା କିପରି ବାଢ଼ୁଛି ତାହାରେ ପ୍ରୀତିର ଅରଘ ଥାଳି, ଚନ୍ଦ୍ରମା କିପରି ବାଢ଼ୁଛି ତାହାରେ ପ୍ରୀତିର ଅରଘ ଥାଳି, ଭାବୁଛି ତା ମନେ ସେଇ ତ ତାହାର ପାହାନ୍ତିର ଶେଷେ ଫାଳି। କ୍ଷଣିକ ସମୟ, କ୍ଷଣିକ ସମୟ ହେଉ ପଛେ ସିଏ ମହକକୁ ଦେଉ ବିଞ୍ଚି, ଯୁଗ ଯୁଗ ଯାଏ ସାଇତି ରଖିବ ହୃଦ ଘରେ ଦେବ ସିଞ୍ଚି। ଚାହେଁନା କିଛି ସେ ବେଶୀ କିଛି ଆଉ, ସବୁ ତ ତା ପାଶେ ଅଛି, ନାହିଁ ଖାଲି ତାର ମନ ଲାଖି ପ୍ରିୟା ଖୋଜି ସେ ପାଇଛି ଆଜି। ପୂର୍ଣ୍ଣ ଗରଭା ତଟିନୀ ଯେପରି କୂଳ ଲଙ୍ଘି ଲଙ୍ଘି ଯାଏ, ଚନ୍ଦ୍ରମା ଆଜି ବାଢ଼ୁଛି ପୀରତି ପ୍ରଣୟିନୀ ଭାବି ସିଏ। ନୀଳ ପଣତରେ ପାରିଛି ଶେଯ ତା କେତେ ସରାଗରେ ଆଜି, ଅୟୁତ ଯୁଗର ଆଶାର ମୀନାର ପୂର୍ଣ୍ଣ କରିବ ସାଜି। ଦେଖୁଛି ମରତେ ସାଗର ବୁକୁର ନୀଳ ସେଇ ଲହରୀକୁ, ଦେଖୁଛି ମରତେ ସାଗର ବୁକୁର ନୀଳ ସେଇ ଲହରୀକୁ, ତାହାରି ଭିତରେ ଦେଖୁଛି ତାରାକୁ ସରଗର ପରୀଟିକୁ। ଲେଖିଦେବ ଆଜି ଆକାଶ ଛାତିରେ, ଲେଖିଦେବ ଆଜି ଆକାଶ ଛାତିରେ ରୂପେଲି ଜୋଛନା ଢାଳି, ଆଙ୍କିଦେବ ତାର ପ୍ରୀତି ପ୍ରଣୟର, ଆଙ୍କିଦେବ ତାର ପ୍ରୀତି ପ୍ରଣୟର ଅମୃତ ପୀୟୂଷ ବଳି, ଅମୃତ ପୀୟୂଷ ବଳି। ଧନ୍ୟବାଦ।